ବାଲେଶ୍ୱର ସୋର ତଳନଗର ପାଖରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ଗାଡ଼ି, 9 ଗୁରୁତର। ଗୁଜରାଟରୁ ପୁରୀ ଆସୁଥିଲେ ତୀର୍ଥଯାତ୍ରୀ। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ କରିବେ ପରିଦର୍ଶନ। ରାଜ୍ୟ ସରକାରଙ୍କ ମଦ ପ୍ରସାର ନୀତିକୁ ବିରୋଧ। ଆଜି ଅବକାରୀ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ସହ ପ୍ରତିବାଦ କରିବ ଓଡ଼ିଶା ନିଶା ନିବାରଣ ମଞ୍ଚ। ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ। ବସ୍ତ୍ର ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ସମୁଦ୍ରରେ କଇଁଛ ସୁରକ୍ଷା ଚିନ୍ତା। ଗଠନ ହେବ 66ଟି କ୍ୟାମ୍ପ। ଆସନ୍ତା ମେ ପର୍ଯ୍ୟନ୍ତ ମାଛ ମରା ଉପରେ କଟକଣା। ଉପକୂଳରୁ 20 କିଲୋମିଟର ଯାଏଁ ମତ୍ସ୍ୟଜୀବୀଙ୍କୁ ବାରଣ। ଝାରସୁଗୁଡ଼ା ତୁମେରମୁଣ୍ଡାରେ ବିଦ୍ୟୁତ୍ ଖୁଣ୍ଟରେ ମାଙ୍କଡ଼ ଫସିବା ଘଟଣା। 4 ମାଙ୍କଡ଼କୁ ଉଦ୍ଧାର କଲା ବନ ବିଭାଗ। ବାକି ଥିବା ଆଉ 2 ମାଙ୍କଡ଼କୁ ଉଦ୍ଧାର ଉଦ୍ୟମ ଜାରି। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ତୃତୀୟ ସନ୍ଧ୍ୟାରେ କିଣାକିଣି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଜା ଉଠାଉଛନ୍ତି ଦର୍ଶକ। ଏବଂ ରାଜଧାନୀରେ ଅଷ୍ଟାଦଶ ଶିଶୁ ମହୋତ୍ସବ ଅଞ୍ଜଳି ଉଦ୍ଘାଟିତ। ଭାଗ ନେଲେ ବିଭିନ୍ନ ରାଜ୍ୟରୁ ପ୍ରାୟ 350 ଶିଶୁ। ସେପଟେ 30ତମ ପିକକ୍ ଶିଶୁ ମେଳା ଆରମ୍ଭ।